ଜୟ ଜଗନ୍ନାଥ ପିଲାମାନେ। ତ ଆମର ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ କୋଭିଡ-19ର କି ପରିଚାଳନା ବିଷୟରେ, କି କେମିତିକା କେନ୍ଦ୍ର ସରକାର କ'ଣ କ'ଣ ଷ୍ଟେପ୍ ନେଇଛନ୍ତି କୋଭିଡ-19କୁ ପରିଚାଳନା କରିବା ପାଇଁ, ସେ ବିଷୟରେ କି ଆମର ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ। ଆଜିର କ୍ଲାସ୍ରେ କି ଆମେ କ'ଣ କରିବା? ଆମର ରାଜ୍ୟ ସରକାର, ଆମ ଓଡ଼ିଶା ସରକାର କ'ଣ କ'ଣ ସବୁ ଷ୍ଟେପ୍ ନେଇଛନ୍ତି କୋଭିଡ-19କୁ ରୋକିବା ପାଇଁ ବା ପରିଚାଳନା ପାଇଁ, ସେ ବିଷୟରେ କି ଆଜି ଆମେ ଡିଟେଲ୍ସରେ ଦେଖିବା। ବୁଝିହେଲା? ତ ନର୍ମାଲି କ'ଣ ହୁଏ ପିଲାମାନେ, 2020 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମ ରାଜ୍ୟରେ କି ପିଲାମାନେ କୋଭିଡର ରୋଗୀଙ୍କ ସଂଖ୍ୟା କେତେ ଥିଲା? 0 ଥିଲା। ମାନେ କ'ଣ ପିଲାମାନେ, ଆମ ରାଜ୍ୟରେ 2020 ମସିହା ମାର୍ଚ୍ଚ ମାସ ସୁଦ୍ଧା କୌଣସି କୋଭିଡ ରୋଗୀ ନଥିଲେ। କିନ୍ତୁ କ'ଣ ହେଇଛି, ସେଇ ଦିନଠୁ ଆମ ଓଡ଼ିଶା ସରକାର କ'ଣ କଲେ ପିଲାମାନେ, କୋଭିଡ ପରିଚାଳନା ପାଇଁ ଷ୍ଟେପ୍ ନେବା ଆରମ୍ଭ କରିଦେଲେ। ବୁଝିପାରୁଛ? ତ ସେଇ ପାଇଁ କ'ଣ ହେଇଛି, ଯେହେତୁ ସେ ବହୁତ ଜଲ୍ଦି ହେଉଛି ଷ୍ଟେପ୍ ନେବା ଆରମ୍ଭ କରିଛନ୍ତି, ତ ତାର ପ୍ରଭାବଟା ବହୁତ ଭଲ ରହିଛି। ତ ସେଇଟା ଆମେ ନିହାତି ଦେଖିବା ଯେ କ'ଣ କ'ଣ ସବୁ ଷ୍ଟେପ୍ ନେଇଛନ୍ତି ଆଉ କେମିତିକା ଆମ ରାଜ୍ୟରେ କି ଆମେ କୋଭିଡକୁ ପରିଚାଳନା କରିପାରୁଛେ। ଆମ ସରକାର କରିଛନ୍ତି ମାନେ କ'ଣ, ଆମେମାନେ କରିଛେ ମିଶିକି, ସମସ୍ତେ ମିଳିମିଶିକି କୋଭିଡର ପରିଚାଳନା କରିଛେ। କାହିଁକି? କାହିଁକିନା ସରକାର ଧର ଯେଉଁ ଗୋଟେ ନିୟମ କଲେ, ଆମେ କ'ଣ କରିବା? ଧର ଯେଉଁ ମାନିବାନି, ମୋତେ କୋଭିଡ ହେଇଛି, ମୁଁ ୟା ସହିତ ମିଶିବି, ତାକୁ ଦେଖା କରିବି, ତା ସହିତ କଥା ହେବି, ଲୋକମାନଙ୍କୁ କ'ଣ କରିବି, କୋଭିଡର ରୋଗଟା, ତାର ଭୂତାଣୁଟା କ'ଣ କରିବି, ଲୋକମାନଙ୍କୁ ବାଣ୍ଟିବି। ବୁଝିପାରୁଛ? ତ ସେ କ୍ଷେତ୍ରରେ ସରକାର କେତେ ବି ଚେଷ୍ଟା କରିଦେଲେ ପରିଚାଳନା କରିପାରିବେ କି? କରିପାରିବେନି। ସେଥିପାଇଁ କ'ଣ କହିଲି ମୁଁ କି ଆମମାନଙ୍କର ବି ସେଥିରେ ବହୁତ ଅବଦାନ ଅଛି। ବୁଝିଲା? କେବଳ ସରକାର ହେଉଛି ନିଷ୍ପତ୍ତି ନେଲେ ହୁଏନି, ଆମେମାନେ ମଧ୍ୟ ତା ପାଇଁ ସଜାଗ କେତେ ଥିଲେ, ବୁଝିଲା, ସେଇଟା ମଧ୍ୟ ବହୁତ ମ୍ୟାଟର କରେ ସେ ପାଇଁ। ଚલો, ଫୁଲ ମିଳିକି ଆମେ ଜାଣିଲେ କ'ଣ ଯେ ଆମ ରାଜ୍ୟରେ କି ମଧ୍ୟ କୋଭିଡର କି ଠିକ ପ୍ରକାରର ପରିଚାଳନା କରାଯାଇ ପାରିଥିଲା। ଏନିୱେ ଦେଖ, ତ କୋଭିଡ-19 କଥା କହୁ କହୁ ଯେଉଁ କଥା ମୁଁ ତୁମମାନଙ୍କୁ ଜଷ୍ଟ କହିଲି, 2020 ମସିହା ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କୋଭିଡ-19ର ରୋଗୀ ସଂଖ୍ୟା ହେଉଛି 0 ଥିଲେ, ମାନେ କୌଣସି ପ୍ରକାରର କୋଭିଡ-19ର କି ରୋଗୀ ନଥିଲେ। ବୁଝିଲା? କିନ୍ତୁ ସେଇ ଦିନଠୁ ଆମେ କ'ଣ କଲେ, ଆମ ସରକାର ହେଉଛି କୋଭିଡ-19 ପ୍ରତି ସଜାଗ ହେଇଗଲେ ଓ ତାର ପରିଚାଳନା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କଲେ। ବୁଝିପାରୁଛ? ତ ପିଲାମାନେ, କୋଭିଡ-19 ପୂର୍ବରୁ ଆମେମାନେ ଦେଖିଛେ ଯେତେ ବାତ୍ୟା ହେଇଛି, ବୁଝିଲା, ସେ ସବୁ ଜାଗାରେ କ'ଣ କରନ୍ତି, ଓଡ଼ିଶା ସରକାର କ'ଣ କରିଛନ୍ତି, ରିଲିଫ ଦେଇଛନ୍ତି ଯାଇକି, ବୁଝିଲା, ଖାଦ୍ୟ ପାନୀୟ ସବୁ ଯୋଗାଇଛନ୍ତି ଲୋକମାନଙ୍କୁ, ତାଙ୍କୁ ରହିବା ପାଇଁ ହେଉଛି ବାସସ୍ଥାନ ଦେଇଛନ୍ତି, ସବୁ କିଛି ପ୍ରକାରର ସାହାଯ୍ୟ କରିଛନ୍ତି, ସେ କଥା ଆମେ ଜାଣିଛେ। ବୁଝିପାରୁଛ? ତ ସେଇ କଥା ବହିରେ କ'ଣ କରୁଛି, ଜଷ୍ଟ ଆମ ଓଡ଼ିଶା ସରକାରଙ୍କର ଭଲ ବିଷୟରେ ଦେଖିବାକୁ ଯାଇକି ଏଇ ଦୁଇ ପଦ କହିଛି ଯେ କୋଭିଡ-19 ପୂର୍ବରୁ ଯୋଜନାବଦ୍ଧ ଭାବରେ ଓ ସୁସଂଗଠିତ ଭାବରେ, ବୁଝିଲା, ଯୋଜନାବଦ୍ଧ ମାନେ ପୁରା ପ୍ଲାନ୍ କରିକି ସୁସଂଗଠିତ, ଭଲ ଭାବରେ ସଂଗଠିତ ହେଇକି ମୁକାବିଲା କରୁଥିଲେ। ବୁଝିଲା ପିଲାମାନେ? ତାହେଲେ କୋଭିଡ-19 ପୂର୍ବରୁ ଯେକୌଣସି ବିପତ୍ତି ଆସିଛି ଆମ ରାଜ୍ୟରେ କି, ଆମ ରାଜ୍ୟ ସରକାର କ'ଣ କରୁଛନ୍ତି ପିଲାମାନେ, ଯୋଜନାବଦ୍ଧ ଭାବରେ ଓ ସୁସଂଗଠିତ ଭାବରେ କି ତାର ମୁକାବିଲା କରୁଛନ୍ତି। ଏବଂ ମୁକାବିଲା ପରେ କ'ଣ ପିଲାମାନେ, ଯୋଉ ବିପର୍ଯ୍ୟୟ ଶେଷ ବେଳକୁ, ବୁଝିଲା, ବିପର୍ଯ୍ୟୟର କି ପରବର୍ତ୍ତୀ ଅବସ୍ଥାରେ କି କ'ଣ କରୁଛନ୍ତି, ରିଲିଫ ବାଣ୍ଟିଛନ୍ତି ଆଉ ଲୋକମାନଙ୍କୁ ଥଇଥାନ କରେଇଛନ୍ତି। ବହୁତ ଭଲ କଥାଟେ। ବୁଝିପାରୁଛ ନା ନାଇଁ ପିଲାମାନେ? ଲୋକମାନଙ୍କୁ ରିଲିଫ ଦେଇଛନ୍ତି ମାନେ କ'ଣ, କୋଉଠି ଚୁଡ଼ା ବାଣ୍ଟିଛନ୍ତି ତ କୋଉଠି କ'ଣ ବାଣ୍ଟିଛନ୍ତି, ତ ସେଇ ସବୁ ଜିନିଷ ଆମେ ଜାଣିଛେ। ତ ସେଇ ପାଇଁ କ'ଣ ଲେଖାଯାଇଛି ଯେ କୋଭିଡ-19 ତ ଗୋଟେ ଅଲଗା କଥା, ତା ପୂର୍ବରୁ ମଧ୍ୟ ଆମ ସରକାର ହେଉଛି ବହୁତ ହେଲ୍ପ କରିଛନ୍ତି ଲୋକମାନଙ୍କୁ ଅନ୍ୟ କୌଣସି ବିପର୍ଯ୍ୟୟ କ୍ଷେତ୍ରରେ ବି। ବୁଝିହେଲା? ତ କେବଳ କୋଭିଡ-19 ବିପର୍ଯ୍ୟୟ କଥା ନୁହେଁ, ଯେକୌଣସି ବିପର୍ଯ୍ୟୟ ଆମ ପୂର୍ବ କଥା ଯଦି ଆମେ ଭାବିବା, ସବୁ କ୍ଷେତ୍ରରେ ଆମ ସରକାର ଆମକୁ ସାହାଯ୍ୟ କରିଛନ୍ତି। ବୁଝିଲା ନା ନାଇଁ ପିଲାମାନେ? ତ କ'ଣ ହେଇଛି ପିଲାମାନେ, 2020 ମସିହା ମାର୍ଚ୍ଚ ମାସ, ଆମେ ଜାଣିଲେ କ'ଣ 13 ତାରିଖ ପର୍ଯ୍ୟନ୍ତ ହେଉଛି କୌଣସି ରୋଗୀ ନଥିଲେ। 2020 ମସିହା ମାର୍ଚ୍ଚ ମାସ ସୁଦ୍ଧା କ'ଣ ପିଲାମାନେ, ଯେଉଁ ରୋଗୀ ପରୀକ୍ଷଣ କେନ୍ଦ୍ର, ବୁଝିପାରୁଛ, ଯେମିତିକା କି କ'ଣ କୋଭିଡ-19ର କି ପରୀକ୍ଷଣ କେନ୍ଦ୍ର ଥିଲା, ସବୁଆଡ଼େ ପରୀକ୍ଷା ହେଉଥିଲା ଯୋଉଠି, ସେଗୁଡ଼ା କ'ଣ ହେଲା, ଓଡ଼ିଶାରେ ମାତ୍ର ଗୋଟିଏ ଥିଲା। ସେଟା କୋଉଠି ଥିଲା ପିଲାମାନେ? ଆଞ୍ଚଳିକ ଚିକିତ୍ସା ବିଜ୍ଞାନ ଗବେଷଣାଗାର ବା RMRC ବୋଲି କହନ୍ତି। ଏଇ ଗୋଟେ ହିଁ ଥିଲା ପିଲାମାନେ ପରୀକ୍ଷଣ କେନ୍ଦ୍ର। କିନ୍ତୁ କ'ଣ ହେଇଛି ପିଲାମାନେ, ଦେଖୁ ଦେଖୁ କ'ଣ ହେଇଛି, 2022 ମସିହାରେ କି ସରକାରୀ ପରୀକ୍ଷଣ କେନ୍ଦ୍ର ଟୋଟାଲ 44ଟା ହେଇଛି, ବେସରକାରୀ ପରୀକ୍ଷଣ କେନ୍ଦ୍ର ଟୋଟାଲ ହେଇଛି 23ଟା। ତ ପିଲାମାନେ, ଟୋଟାଲ କେତେଟା ହେଉଛି ପରୀକ୍ଷଣ କେନ୍ଦ୍ର ଆମର ହେଇଗଲା? 44 ଯୁକ୍ତ 23, 67ଟା। ବୁଝିପାରୁଛ ନା ପିଲାମାନେ? ଟୋଟାଲ ହେଉଛି 67ଟା ପରୀକ୍ଷଣ କେନ୍ଦ୍ର ଆମ ରାଜ୍ୟରେ କି ହେଇଗଲା। ବୁଝିପାରୁଛ? ଲାଷ୍ଟ କ୍ଲାସରେ ମୁଁ କ'ଣ କହିଥିଲି, ଆମ ଦେଶରେ କି ଟୋଟାଲ ହେଉଛି କେତେଟା ପରୀକ୍ଷଣ କେନ୍ଦ୍ର ଥିଲା। ଆଜି ମୁଁ କ'ଣ କହୁଛି ପିଲାମାନେ, 2022 ସୁଦ୍ଧା ଆମ ରାଜ୍ୟରେ କି ସରକାରୀ ପରୀକ୍ଷଣ କେନ୍ଦ୍ର 44ଟା, ବେସରକାରୀ ପରୀକ୍ଷଣ କେନ୍ଦ୍ର 23ଟା ହେଇଥିଲା। ବୁଝିହେଲା? ତ ପିଲାମାନେ, କୋଭିଡର କି ପରିଚାଳନାର ପ୍ରଥମ ଷ୍ଟେପ୍ କ'ଣ ପିଲାମାନେ? ଆମେ ଜାଣିଲେ ଯେ ପରୀକ୍ଷଣ ହେବା ଦରକାର। ଯେତେ ପରୀକ୍ଷଣ କେନ୍ଦ୍ର ରହିବ, ସେତେ ଭଲ ପରୀକ୍ଷା ହେଇପାରିବ, ସେତେ ରୋଗୀ ଚିହ୍ନଟ ହେଇପାରିବେ, ସେତେ ଶୀଘ୍ର ଲୋକମାନଙ୍କୁ ଆଇସୋଲେଟ୍ କିମ୍ବା କ୍ୱାରେଣ୍ଟାଇନ୍ କରାଯାଇପାରିବ। ବୁଝିଲା? ସେଇ ପାଇଁ କ'ଣ କଲେ, ମେନ୍ ଫୋକସ୍ ଯେଉଁ 2022 ସୁଦ୍ଧା କ'ଣ ହେଇପାରିଲା ପିଲାମାନେ, ଟୋଟାଲ 67ଟା ହେଉଛି ପରୀକ୍ଷଣ କେନ୍ଦ୍ର ହେଇପାରିଲା।
ତନ୍ମଧ୍ୟରୁ କ'ଣ ହେଇଛି ପିଲାମାନେ? 44ଟା ସରକାରୀ ଓ 23ଟା ହେଉଛି ପିଲାମାନେ ବେସରକାରୀ। କ୍ଲିୟର ହେଇପାରିଲ? ତାପରେ କ'ଣ ହେଇଛି ପିଲାମାନେ? କେତେକ ଉତ୍ସର୍ଗୀକୃତ କରୋନା ଯୋଦ୍ଧା, ଯୋଉ ତୁମମାନଙ୍କୁ କହିଥିଲି କୋଭିଡ ୱାରିୟର ବୋଲି, ସେମାନେ କ'ଣ କରୁଛନ୍ତି ପିଲାମାନେ? କୋଭିଡ-19 ରୋଗୀ, ସନ୍ଦିଗ୍ଧ ରୋଗୀ ଓ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ସାହାଯ୍ୟ କଲେ। ବୁଝିଗଲା ତ? ଆମେ ଜାଣିଲେ କ'ଣ ପିଲାମାନେ? ପରୀକ୍ଷଣ ହେବା ନିହାତି ଆବଶ୍ୟକ। ପରୀକ୍ଷଣ ପୂର୍ବରୁ ଚିହ୍ନଟ ବି ହେବା ନିହାତି ଆବଶ୍ୟକ। ଚିହ୍ନଟ ପାଇଁ କିଏ ଆମକୁ ସାହାଯ୍ୟ କଲେ? କେତେକ ଉତ୍ସର୍ଗୀକୃତ କରୋନା ଯୋଦ୍ଧା, ବୁଝିଲା, କୋଭିଡ ଫାଇଟର୍ସ ବା କୋଭିଡ ୱାରିୟର୍ସ। ସେମାନେ କ'ଣ କଲେ ପିଲାମାନେ? କୋଭିଡ-19 ରୋଗୀ ଚିହ୍ନଟ ପାଇଁ ଆମକୁ ସାହାଯ୍ୟ କଲେ, ସନ୍ଦିଗ୍ଧ ରୋଗୀ ଚିହ୍ନିବା ପାଇଁ ସାହାଯ୍ୟ କଲେ, ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ମଧ୍ୟ ଚିହ୍ନଟରେ କି ସାହାଯ୍ୟ କଲେ। ସେଇ ପାଇଁ ଫୁଲ ମିଳେଇକି ଆମ ରାଜ୍ୟରେ କି କ'ଣ ହେଇପାରିଲା ପିଲାମାନେ? ପରୀକ୍ଷଣ କେନ୍ଦ୍ରର ସଂଖ୍ୟା ବଢ଼ାଯାଇ ପାରିଲା। ତାପରେ ହେଉଛି ରୋଗୀ ଚିହ୍ନଟ, ବୁଝିଲା, ବା ସଂସ୍ପର୍ଶରେ ଆସିଥିବା ଲୋକଙ୍କର ଚିହ୍ନଟ ମଧ୍ୟ ହେଇପାରିଲା। ତାପରେ କ'ଣ ହେଇଛି ପିଲାମାନେ? କିଛି ଲୋକ ଯୋଉ ବିଦେଶରୁ କି ଆସିଲେ ଆମ ରାଜ୍ୟକୁ କିମ୍ବା ଅନ୍ୟ ରାଜ୍ୟର ଯୋଉ ଆମ ରାଜ୍ୟର ଲୋକମାନେ ଥିଲେ, ସେମାନଙ୍କୁ ମଧ୍ୟ ଓଡ଼ିଶା ସରକାର ନେଇକି ଆସିଥିଲେ ପିଲାମାନେ ବସ୍ ମାଧ୍ୟମରେ କି, ବୁଝିଲା ତ? କିନ୍ତୁ କ'ଣ ହେଇଛି, ଆମେ ଜାଣିବାର କଥା ହଉଛି, ବିଦେଶାଗତ, ବିଦେଶରୁ ଯୋଉମାନେ ଆସିଛନ୍ତି ଓ ଅନ୍ୟ ରାଜ୍ୟରୁ ଯୋଉମାନେ ଆସିଛନ୍ତି, ସେମାନଙ୍କର କ'ଣ ପିଲାମାନେ ପଞ୍ଜୀକରଣ କରାଯାଇଛି ସେମାନଙ୍କର। ତା ସହିତ ବିନା ଲକ୍ଷଣ, ଯାହା ପାଖରେ ଲକ୍ଷଣ ବି ନାହିଁ, ତାଙ୍କୁ କ'ଣ କରାଯାଇଛି ପିଲାମାନେ? ପରୀକ୍ଷଣ କରାଯାଇଛି। ବୁଝିଲା ଏପର୍ଯ୍ୟନ୍ତ? ତ ଆମେ କ'ଣ ଜାଣିଲେ ପିଲାମାନେ? ବିଦେଶାଗତ ହଉ କିମ୍ବା ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଫେରି ଆସିଥିବା ଆମ ରାଜ୍ୟର ବାସିନ୍ଦା, ସେମାନଙ୍କର କ'ଣ କରାଯାଇଛି ପିଲାମାନେ? ପଞ୍ଜୀକରଣ କରାଯାଇଛି ଏବଂ ତାଙ୍କର କ'ଣ କରାଯାଇଛି? ନମୁନା ମଧ୍ୟ ପରୀକ୍ଷଣ କରାଯାଇଛି। ସେମାନଙ୍କର ଲକ୍ଷଣ ନଥିଲେ ବି ବା ବିନା ଲକ୍ଷଣ ବାଲାଙ୍କର ମଧ୍ୟ ନମୁନା ପରୀକ୍ଷଣ କରାଯାଇଛି, ବୁଝିଲା, ରାଟ୍ ଟେଷ୍ଟ କରାଯାଇଛି। ତ ଆମ ରାଜ୍ୟରେ କି କ'ଣ ହେଇଛି? ସ୍ୱାସ୍ଥ୍ୟ ସେବା ସହିତ ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ବହୁତ ବ୍ୟକ୍ତି ବିଶେଷଙ୍କୁ କ'ଣ କରାଯାଇଛି ପିଲାମାନେ? ଉପଯୁକ୍ତ ତାଲିମ ଓ ପ୍ରୋତ୍ସାହନ ଦିଆଯାଇ ବିପର୍ଯ୍ୟୟର ମୁକାବିଲା ପାଇଁ ନିଯୁକ୍ତି କରାଯାଇଛି। ବୁଝିପାରିଲେ ଏପର୍ଯ୍ୟନ୍ତ ପିଲାମାନେ? ତାପରେ କ'ଣ କରାଯାଇଛି? ଏଥିରେ ହଉଛି ସମସ୍ତଙ୍କର ପାୱାର ବଢା ହେଇଛି, ବୁଝିଲା? ସରପଞ୍ଚକୁ କ'ଣ କରାଯାଇଛି ପିଲାମାନେ? ଜିଲ୍ଲା ମାଜିଷ୍ଟ୍ରେଟଙ୍କର କ୍ଷମତା ଦିଆଯାଇଛି, ବୁଝିଲା? ସରପଞ୍ଚ ମାନଙ୍କୁ କ'ଣ କରାଯାଇଛି? ଜିଲ୍ଲାର ମାଜିଷ୍ଟ୍ରେଟ ମାନଙ୍କର କ୍ଷମତା ଦିଆଯାଇଛି କୋଭିଡ ଯୁଦ୍ଧ ପାଇଁ, ବୁଝିଲା, କୋଭିଡ ବିରୁଦ୍ଧରେ ଲଢ଼ିବା ପାଇଁ ବା କୌଣସି ଷ୍ଟେପ୍ ନେବା ପାଇଁ। ତାପରେ କ'ଣ ପିଲାମାନେ? ଅଙ୍ଗନବାଡ଼ି ମାନଙ୍କର ତୁମମାନେ ଦେଖିଥିବ, ଅଙ୍ଗନବାଡ଼ିରେ ଯୋଉ ମ୍ୟାଡ଼ାମ ମାନେ ଥାଆନ୍ତି, ସେମାନେ କ'ଣ କରୁଛନ୍ତି? କୋଭିଡ ନିୟନ୍ତ୍ରଣ ପାଇଁ ଷ୍ଟେପ୍ ନେଇଛନ୍ତି। ସେମାନେ ଯାଇକି ସ୍ତ୍ରୀ ଲୋକ ହେଇକି ବି ମଧ୍ୟ କ'ଣ କରୁଛନ୍ତି? ଘର ଘରକୁ ଯାଇକି ରୋଗୀ ଚିହ୍ନଟ କରୁଛନ୍ତି, ପରୀକ୍ଷା କରୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ପାଇଁ ସିଷ୍ଟମ କରାଇଛନ୍ତି, ଦେଖାଇଛନ୍ତି କେମିତି କ୍ୱାରେଣ୍ଟାଇନ୍ ହବ, କ'ଣ ହବ। ସେମାନଙ୍କର ମଧ୍ୟ ସେ ଯାଇକି ପଞ୍ଜୀକରଣ କରୁଛନ୍ତି, ବୁଝିଲା? ତା ସହିତ କ'ଣ କରୁଛନ୍ତି? ଟୀକାକରଣ ମଧ୍ୟ କରାଇଛନ୍ତି। ବୁଝିପାରୁଛ ପିଲାମାନେ? ତାହେଲେ କରୋନା ସମୟରେ କି ପ୍ରତି ବ୍ୟକ୍ତି ବିଶେଷଙ୍କର ଇମ୍ପୋର୍ଟାନ୍ସ ଅଛି। ସମସ୍ତେ ହଉଛନ୍ତି ସେଥିରେ ନିଜର ଦକ୍ଷତା ଦେଖେଇଛନ୍ତି, ବୁଝିହେଲା? ଯାହା ପାଇଁ କି ଆମେମାନେ ଜାଣିପାରିଲେ, ସରପଞ୍ଚ ପାଖରୁ ଆରମ୍ଭ କରିକି ଅଙ୍ଗନବାଡ଼ି ଦିଦି ପର୍ଯ୍ୟନ୍ତ, ବୁଝିଲା, ଅଙ୍ଗନବାଡ଼ି କେନ୍ଦ୍ରରେ କି ଥିବା କର୍ମୀ ମାନଙ୍କ ପର୍ଯ୍ୟନ୍ତ ହଉଛି କ'ଣ ହେଇଛି? କରୋନାର କି ନିୟନ୍ତ୍ରଣ ପାଇଁ ବହୁତ କିଛି ସାହାଯ୍ୟ କରିଛନ୍ତି। ସେମାନେ କ'ଣ କରୁଛନ୍ତି ପିଲାମାନେ? କୋଭିଡ ନିୟନ୍ତ୍ରଣ ସହିତ ଟୀକାକରଣ ମଧ୍ୟ କରିବାରେ କି ସାହାଯ୍ୟ କରିଛନ୍ତି। କ୍ଲିୟର ହେଇପାରିଲ? ସାରା ରାଜ୍ୟରେ କି କ'ଣ ହେଇଛି ପିଲାମାନେ? ଉତ୍ସର୍ଗୀକୃତ କୋଭିଡ ହାସପାତାଳ ସ୍ଥାପନା କରାଯାଇଛି, ବୁଝିଲା? ସାରା ରାଜ୍ୟରେ କି, ବୁଝିଲ, ମାନେ ଆମ ରାଜ୍ୟରେ କି ସବୁଆଡ଼େ କ'ଣ କରାଯାଇଛି ପିଲାମାନେ? ଉତ୍ସର୍ଗୀକୃତ କୋଭିଡ ହାସପାତାଳ ସ୍ଥାପନ କରାଯାଇଛି, ଯୋଉଠିକି କ'ଣ କରାଯାଇଛି ପିଲାମାନେ? ବଡ଼ ବଡ଼ ସ୍ପେଶାଲିଷ୍ଟ ଯେଉଁମାନେ ଅଛନ୍ତି, ହେଲା, ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ତାଙ୍କ ଅନୁସାରେ କି ଚିକିତ୍ସା କରାଯାଇଛି କରୋନା ରୋଗୀମାନଙ୍କର। ବୁଝିପାରୁଛ ଏପର୍ଯ୍ୟନ୍ତ? ପୁଣି କ'ଣ ହେଇଛି ପିଲାମାନେ? ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଯେମିତିକା କି ତୁମେମାନେ ଜାଣିଥିବ, ପ୍ରତିଦିନ ମେସେଜ ଆସିଯାଉଥିଲା କି କୋଉଠି କେତେ ହେଉଛି ସଂକ୍ରମିତ ହେଲେ ଲୋକ, ବୁଝିଲା, କେତେ ଲୋକ ମୃତ୍ୟୁବରଣ କଲେ, କ'ଣ କଲେ, ସେସବୁ ଜିନିଷ ଆମ ମନ ଭିତରକୁ ଆସିକି ଆମେ କ'ଣ କରୁଥିଲେ ସେ ସମୟରେ କି କେବଳ ହିଁ କେବଳ କରୋନା ବିଷୟରେ ଭାବି ଭାବି ହିଁ ଦିନଟାର ଆମର ଟେନସନ୍ ହେଇଯାଉଥିଲେ ଆମେ, ବୁଝିଲା ତ? ତା ଫଳରେ କ'ଣ ଆମେମାନେ ମଧ୍ୟ ସଜାଗ ହେଇଯାଉଥିଲେ କି ହଁ, ଆମକୁ ବି କିଛି ହେଉଛି ଷ୍ଟେପ୍ ନେବା ପାଇଁ ପଡ଼ିବ, ଆମକୁ ମଧ୍ୟ କିଛି ହାତ ବଢ଼େଇବା ପାଇଁ ପଡ଼ିବ କୋଭିଡର କି ପରିଚାଳନା ପାଇଁ, ଆମ ନିଜକୁ ବଞ୍ଚିବା ପାଇଁ ଆଟଲିଷ୍ଟ, ବୁଝିଲା? ସେଇ ପାଇଁ କ'ଣ କରାଗଲା? ଜନସାଧାରଣଙ୍କ ସଚେତନ ପାଇଁ, ବୁଝିଲା, ପ୍ରତିଦିନ କେତେକ ସନ୍ଦିଗ୍ଧ ବ୍ୟକ୍ତିଙ୍କର ପରୀକ୍ଷା କରାଗଲା, କେତେକ ସଂକ୍ରମିତ ହେଇଛନ୍ତି, ସେ ସବୁ ଜିନିଷକୁ କ'ଣ କରାଗଲା ପିଲାମାନେ? ସଂକ୍ରମିତ ଅଞ୍ଚଳକୁ ଜିଲ୍ଲା ୱାରି ଜଣା ଦିଆଯାଇଛି। ତ ଯାହା ଫଳରେ କି କ'ଣ ହେଇଛି? ଯେତେବେଳେ ଜଣାଇ ଦିଆହେଲା ସଂକ୍ରମିତ ଅଞ୍ଚଳକୁ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ କି ସଚେତନତା ଆସିଛି, ବୁଝିଲା ପିଲାମାନେ? ପ୍ରଥମ ଲହର ବେଳକୁ କ'ଣ ହେଲା? ପ୍ରଥମ ଲହର ଯେତେବେଳେ ଆସିଲା, ଓଡ଼ିଶା ସରକାର ବା ଆମ ରାଜ୍ୟ ସରକାର କ'ଣ କଲେ? ପ୍ରତ୍ୟହ ପ୍ରେସ୍ ବିବୃତ୍ତି କଲେ, ବୁଝିହେଲା ତ? ମାନେ ପ୍ରଥମ ଲହର ଯେତେବେଳେ ଆମ ରାଜ୍ୟକୁ ଆସିଲା, ସେତେବେଳେ କ'ଣ କରାଗଲା? ପ୍ରତ୍ୟହ ପ୍ରେସ୍ ବିବୃତ୍ତି କରାଗଲା, ବୁଝିହେଲା ପିଲାମାନେ? ସଂକ୍ରମଣର କି ହାର ଉପରେ କି ନିର୍ଭର କରିକି, ଯେମିତି ଆଗେ କ'ଣ କରାଗଲା, କେଉଁଠି କେତେ ମାତ୍ରାରେ ସଂକ୍ରମିତ ହେଉଛନ୍ତି ଲୋକ, ତା ଉପରେ ଡିପେଣ୍ଡ କରିକି କେଉଁଠି ଲକଡାଉନ କରାଯାଇଛି, କେଉଁଠି ସଟଡାଉନ କରାଯାଇଛି, କେଉଁଠି ନିଷିଦ୍ଧ ଅଞ୍ଚଳ ବୋଲି ଡିକ୍ଲେୟାର କରାଯାଇଛି ଆଉ କେଉଁଠି କର୍ଫ୍ୟୁ ଜାରି ହେଇଛି। ପିଲାମାନେ, ବୁଝିପାରୁଛ ତ? କ'ଣ ହେଇଛି? ସଂକ୍ରମଣର କି ହାର ହିସାବରେ କି ଲକଡାଉନ, ସଟଡାଉନ, ନିଷିଦ୍ଧ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍, କର୍ଫ୍ୟୁ, ଇତ୍ୟାଦି କ'ଣ ହେଇଛି ପିଲାମାନେ? ନିଷେଧାଜ୍ଞା ଜାରି ହେଇଛି, ବୁଝିଲା? ନିଷେଧ ଆଜ୍ଞା, ନିଷେଧାଜ୍ଞା କ'ଣ ହେଇଛି ପିଲାମାନେ? ତାହେଲେ କୋଉଠି କେତେ ମାତ୍ରାରେ ସଂକ୍ରମିତ ହୋଇଛନ୍ତି, ତା ଉପରେ ନିର୍ଭର କରିକି ଲକଡାଉନ, ସଟଡାଉନ, କର୍ଫ୍ୟୁ ଓ ନିଷିଦ୍ଧ ଅଞ୍ଚଳ, ବୁଝିଲା, ଏସବୁ ଜିନିଷ ହେଉଛି ଡିକ୍ଲେୟାର କରାହେଇଛି। ତା ସହିତ ପିଲାମାନେ କ'ଣ ହେଇଛି? ଜରୁରୀ ସ୍ୱାସ୍ଥ୍ୟ ସେବା ହେଲା ଓ ଅତ୍ୟାବଶ୍ୟକୀୟ ସେବା, ତାକୁ କୌଣସି ବାଧା ଦିଆଯାଏନି। କାହିଁକି? କାହିଁକିନା ଗୋଟେ କାହାର କିଛି ଏମର୍ଜେନ୍ସି ହେଇଗଲା, ବୁଝିଲା, ଗାଁରେ ଗୋଟେ ଲୋକଟା ଅଛି, ଧରାଯାଉ ତାର ଡେଲିଭରି ଟାଇମ୍ ହେଇଗଲା, ଗୋଟେ ସ୍ତ୍ରୀ ଲୋକଟେ ଅଛି, ତାକୁ ହସ୍ପିଟାଲ ନେଇକି ଆସିବା ପାଇଁ ଧରାଯାଉ ଏମିତିକା ନିୟମ ବାହାର କରିଦିଆଗଲା ଯେ କେହି କେଉଁଠିକି ବି ଆସିପାରିବେନି, ବୁଝିପାରୁଛ ନା ନାଇଁ? ତ କିନ୍ତୁ ସେ ସମୟରେ ଆମର ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଇମ୍ପୋର୍ଟାନ୍ସ କ'ଣ ଥିଲା ଯେ ହଁ, ସେ ମାର ବଞ୍ଚିବା ସହିତ ପିଲାର ହେଉଛି ଜନ୍ମ ନେବା, ଏ ଦୁଇଟା କାମ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଗୁଡ଼ା ଆସୁଛି କେଉଁଥିରେ ପିଲାମାନେ? ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା, ବୁଝିଲା? ସେଇ ପ୍ରକାରର ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଓ ଅତ୍ୟାବଶ୍ୟକୀୟ ସେବା, ଏହାକୁ କୌଣସି ବାଧା ଦିଆଯାଏନି। କାହିଁକି? ଆମେ ଜାଣିଲେ ଯେ ନିଷେଧାଜ୍ଞା ହେଉଛି ଏଇସବୁ ଜିନିଷ ରହିଲା, ଲକଡାଉନ, ସଟଡାଉନ, ନିଷେଧାଞ୍ଚଳ, କର୍ଫ୍ୟୁ ଇତ୍ୟାଦି ରହିଲା। ତଥାପି କିଛି ଜାଗାରେ କି ତାକୁ ଛାଡ଼ କରାଗଲା। କୋଉଠି ପିଲାମାନେ? ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା, ଜରୁରୀ ସ୍ୱାସ୍ଥ୍ୟ ସେବା ଯୋଉଟା ରହିଲା, ଅତ୍ୟାବଶ୍ୟକୀୟ ସେବା ହେଲା ଇତ୍ୟାଦି କ୍ଷେତ୍ରରେ କି ତାକୁ ବାଧା ଦିଆଯାଏ ନାହିଁ, ହେଲା। ତ ପିଲାମାନେ କ'ଣ ହେଇଛି? ପୁଣି କିଛି ଷ୍ଟେପ୍ ନିଆଯାଇଛି। କ'ଣ କ'ଣ ନିଆଯାଇଛି? ମାସ୍କ ପିନ୍ଧିବା ତୁମମାନେ ଯେମିତି ଜାଣିଛ, କ'ଣ ହେଇଛି? ସର୍ବସାଧାରଣ ସ୍ଥାନ ଯୋଉଠି ଲୋକମାନେ ବହୁତ ଅଧିକା ଥାଆନ୍ତି ବା ଯୋଉଠି ଲୋକମାନେ ନର୍ମାଲି ଥାଆନ୍ତି, ତ ସେଠି କ'ଣ ମାସ୍କ ନିହାତି ପିନ୍ଧିବା ଆବଶ୍ୟକ, ଜରୁରୀ। ସେଇଟା ହେଉଛି ବାଧ୍ୟତାମୂଳକ କରିଦିଆଗଲା, ବୁଝିଲା ପିଲାମାନେ? ତ ଜରୁରୀ ସେବାରେ କି ପିଲାମାନେ କ'ଣ ଚଳପ୍ରଚଳ ପାଇଁ ଅନୁମତି ପତ୍ର, ଟ୍ରାଭେଲ ପାସ୍। ଜରୁରୀକାଳୀନ ସେବା ଯେଉଁମାନେ ଦଉଥିଲେ, ଯେଉଁ ବ୍ୟକ୍ତି ବିଶେଷ ସେଟା ଦଉଥିଲେ, ତାଙ୍କର କ'ଣ ପିଲାମାନେ ଚଳପ୍ରଚଳ ପାଇଁ ଅନୁମତି ପତ୍ର ହେଉଛି ଆବଶ୍ୟକ ପଡୁଥିଲା। ତା ସହିତ କ'ଣ ପିଲାମାନେ ଅବାଞ୍ଛିତ ଯାତାୟାତ କଟକଣା କରାଯାଉଥିଲା, ଯେଉଁମାନଙ୍କର କିଛି ମୂଲ୍ୟ ନାହିଁ ଯିବା ଆସିବାର କି। କିଛି ଲୋକ ଏମିତି ନଥାନ୍ତି, ଘରେ ବସି ବସିକି ବିରକ୍ତି ହେଇଯାଆନ୍ତି, କୁହନ୍ତି ସାଇକେଲଟା ନେଇକି ଯାଇ ସେ ଗାଁ ଛକକୁ ଯାଇ ଟିକେ ଚା ଖଣ୍ଡେ ମାରିଦେଇ ପଳେଇ ଆସିବି, ହେଲା। ତ ସେଇ ପ୍ରକାରର କାମକୁ କ'ଣ କରାଗଲା ପିଲାମାନେ? କଟକଣା କରାଗଲା, କହିଲେ ଯାଇପାରିବନି ତୁମେ, ବୁଝିପାରୁଛ ନା ନାଇଁ? କେହି କେହି ଥାଆନ୍ତି କ'ଣ ଖଟି କରିବାକୁ ପଳାନ୍ତି, କେହି କେହି କୁହନ୍ତି ସେ ଛକ ଯାଇ ଟିକେ ଖେଳିକି ପଳେଇ ଆସିବା, ତାସ ଖେଳିକି ପଳେଇ ଆସିବେ, ବୁଝିଲା? ତ ସେଇ ସବୁ ଜିନିଷ ସେ ସମୟରେ କି ବନ୍ଦ କରାଗଲା, ଅବାଞ୍ଛିତ ଯାତାୟାତ କଟକଣା କରାଗଲା, ବୁଝିଲା ପିଲାମାନେ? ତାପରେ କ'ଣ ହେଇଛି? ଆମେ ଜାଣିଛେ ପ୍ରାଥମିକ ଶିକ୍ଷାକୁ କ'ଣ କରାଗଲା ପିଲାମାନେ? ପାଖାପାଖି 2 ବର୍ଷ ଧରିକି ବନ୍ଦ କରିଦିଆଗଲା। କେମିତିକା ବନ୍ଦ କରାଗଲା? ପ୍ରତ୍ୟକ୍ଷ ବାଲା ହେଲା, ଯାଇକି ଯେଉଁ କ୍ଲାସରେ କି ପଢ଼ିବା ବାଲା ସିଷ୍ଟମ, ସେଇଟା ପାଖାପାଖି 2 ବର୍ଷ ପାଇଁ ବନ୍ଦ କରାଗଲା। ଯେଉଁଥିପାଇଁ କି ତୁମେମାନେ ଦେଖିଥିବ କରୋନା ସମୟରେ କି କ'ଣ ହେଇଥିଲା, ବିନା କ୍ଲାସରେ କି ପିଲା ମଧ୍ୟ ପାସ୍ ହେଇଛନ୍ତି, ବହୁତ ଭଲ ଭଲ ମାର୍କ ରଖିଛନ୍ତି। ସେଇ ପାଇଁ କି ତୁମମାନଙ୍କୁ ମୁଁ ମୋର ପ୍ରଥମ କ୍ଲାସରେ କି କହିଥିଲି, କ'ଣ କହିଥିଲି? କରୋନା ମହାପ୍ରଭୁ, ବୁଝିହେଲା ନା ନାଇଁ? ତାକୁ ଜଷ୍ଟିଫାଇ ବି କରିଥିଲି ମୁଁ କେମିତିଆ କାହିଁକି। ଏନିୱେ, ତ 2 ବର୍ଷ ଧରିକି ମେନଲି କ'ଣ ହେଇଛି ପିଲାମାନେ? 2 ବର୍ଷ ଧରିକି ପ୍ରତ୍ୟକ୍ଷ ପ୍ରାଥମିକ ଶିକ୍ଷା ବନ୍ଦ କରାଯାଇଛି। ତା ଫଳରେ ପିଲାମାନେ କ'ଣ ହେଇଛି? ଉଚ୍ଚତର ଶ୍ରେଣୀରେ କି ମଝିରେ ମଝିରେ ଖୋଲା ଯାଇଛି। ଯେଉଁ ଉଚ୍ଚତର ଶ୍ରେଣୀ ଅଛନ୍ତି, ପ୍ରାଥମିକ ଗୁଡ଼ା କ'ଣ ହେଲା ପିଲାମାନେ? 2 ବର୍ଷ ଧରିକି ବନ୍ଦ କରିଦିଆଗଲା। କିନ୍ତୁ ଯେତେ ଉଚ୍ଚତର ଶ୍ରେଣୀ ଅଛନ୍ତି, ସେମାନଙ୍କୁ କ'ଣ କଲା? ମଝିରେ ମଝିରେ ଖୋଲିକି କ୍ଲାସ୍ ମଧ୍ୟ ନିଆଯାଇଛି। କିନ୍ତୁ କ'ଣ ହେଇଛି ପିଲାମାନେ? ଦ୍ୱିତୀୟ ଲହର ଯେତେବେଳେ ଆସିଗଲା, ସେତେବେଳେ କ'ଣ କଲେ? ଉଚ୍ଚତର ଶ୍ରେଣୀର ଯେଉଁ କ୍ଲାସ୍ ନେଉଥିଲେ, ତାକୁ ମଧ୍ୟ ବନ୍ଦ କରିଦେଲେ, ବୁଝିଲ? ତା ସହିତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଇତ୍ୟାଦି ମଧ୍ୟ ବନ୍ଦ କରିଦିଆଗଲା। କେତେବେଳେ ପିଲାମାନେ? ଦ୍ୱିତୀୟ ଲହର ବେଳକୁ। ପ୍ରଥମ ଲହରରେ କ'ଣ ହେଇଥିଲା ପିଲାମାନେ? ପ୍ରତ୍ୟକ୍ଷ ପ୍ରାଥମିକ ଶିକ୍ଷା ବନ୍ଦ କରାଯାଇଥିଲା, ବୁଝିଲା? କିନ୍ତୁ ଦ୍ୱିତୀୟ ଲହରରେ କି କ'ଣ କରାଯାଇଛି ପିଲାମାନେ? ଉଚ୍ଚତର ଶ୍ରେଣୀ ସହିତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମଧ୍ୟ ବନ୍ଦ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ-19 ଉପଚାରରେ ନିୟୋଜିତ ସମସ୍ତ କର୍ମଚାରୀ ମାନଙ୍କୁ କ'ଣ କରାଯାଇଛି ପିଲାମାନେ? ବିଭିନ୍ନ ସୁବିଧା ଓ ପ୍ରୋତ୍ସାହନ କରାଯାଇଛି, ବୁଝିଲା? ସେମାନଙ୍କୁ ବହୁତ ସୁବିଧା ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ-19 ଉପଚାରରେ ନିୟୋଜିତ ସମସ୍ତ ବ୍ୟକ୍ତି ବିଶେଷଙ୍କୁ କ'ଣ କରାଯାଇଛି ପିଲାମାନେ? ବହୁତ ପ୍ରକାରର ସୁବିଧା ଦିଆଯାଇଛି, ତା ସହିତ ପ୍ରୋତ୍ସାହନ କରାଯାଇଛି, ବୁଝିହେଲା ପିଲାମାନେ ଏପର୍ଯ୍ୟନ୍ତ? ତ ପିଲାମାନେ କ'ଣ ହେଇଛି? ରାଜ୍ୟ ବାହାରୁ, ବୁଝିଲା, ଯୋଉ ଦେଖ ରାଜ୍ୟ, ଆମ ରାଜ୍ୟରେ ତ କେବଳ ଆମ ରାଜ୍ୟର ଲୋକ ନାହାନ୍ତି। କିଛି ଲୋକ କ'ଣ କରୁଛନ୍ତି ପିଲାମାନେ? ଧରାଯାଉ ସେମାନେ ପଳେଇଛନ୍ତି ଗୁଜୁରାଟରେ, କିଛି କାମ କରୁଛନ୍ତି କମ୍ପାନୀରେ। କାହିଁକି ଓଡ଼ିଶାରେ ସମସ୍ତେ କ'ଣ ଘରେ ଘରେ କାମ କରୁଛନ୍ତି କି? କିଛି ଲୋକ ବାହାରେ ଯାଇକି କାମ କରୁଛନ୍ତି, କିଛି ବାଙ୍ଗାଲୋର ପଳେଇଛନ୍ତି, ସଫ୍ଟୱେର ଇଞ୍ଜିନିୟର ଯାଇକି ସେଠି କିଛି କାମ କରୁଛନ୍ତି, ବୁଝିଲା? ଏମିତିକା କ'ଣ ହେଇଛି, ଆମ ରାଜ୍ୟରେ କି ପ୍ରାୟତଃ ବହୁତ ଲୋକ ଅନ୍ୟ ରାଜ୍ୟରେ ହିଁ ରହିଛନ୍ତି। ତ ସେଇ ପାଇଁ କ'ଣ କରାଯାଇଛି ପିଲାମାନେ? ରାଜ୍ୟ ବାହାରୁ ଓଡ଼ିଆ ଶ୍ରମିକ, ବୁଝିଲା ପିଲାମାନେ, ଓଡ଼ିଆ ଶ୍ରମିକ ଓ ନିପୁଣ କାରିଗରଙ୍କୁ ଯାତାୟାତ, ଥଇଥାନ ଓ ଜୀବିକା ଅର୍ଜନ ପାଇଁ ବିଭିନ୍ନ ବନ୍ଦୋବସ୍ତ କରାଯାଇଛି। ତ କ'ଣ ହେଇଛି ପିଲାମାନେ? ଆମ ରାଜ୍ୟ ବାହାରୁ ଯେଉଁମାନେ କ'ଣ କରୁଛନ୍ତି, ଓଡ଼ିଆ ଶ୍ରମିକ ଯେଉଁମାନେ ଅଛନ୍ତି ଓ ନିପୁଣ କାରିଗରମାନଙ୍କୁ ଯାତାୟାତ, ଥଇଥାନ ଓ ଜୀବିକା ଅର୍ଜନ ପାଇଁ ବିଭିନ୍ନ ବନ୍ଦୋବସ୍ତ ମଧ୍ୟ କରାଯାଇଛି, ବୁଝିଲା? ଆମ ଓଡ଼ିଶା ସରକାର କରୁଛନ୍ତି। ତ ପିଲାମାନେ, ସ୍ୱାସ୍ଥ୍ୟ ସେଇମାନଙ୍କର ଯେଉଁମାନେ ହେଉଛନ୍ତି କ'ଣ, ଓଡ଼ିଆ ଶ୍ରମିକ ଯେଉଁମାନେ ଥିଲେ ହେଉଛି ଅନ୍ୟ ରାଜ୍ୟରେ, ଓଡ଼ିଆ ଶ୍ରମିକ ହଉ କିମ୍ବା କାରିଗର ମାନେ ହୁଅନ୍ତୁ, ଅନ୍ୟ ରାଜ୍ୟରେ ଯେଉଁ ଥିଲେ, ସେମାନଙ୍କର କ'ଣ କରାଯାଇଛି ପିଲାମାନେ? ସର୍ବପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ କ'ଣ କରାଯାଇଛି ପିଲାମାନେ? ଅନୁପାଳନର ମାନ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର, ବୁଝିଲା? ତା ଅନୁସାରେ କ'ଣ କରାଯାଇଛି ପିଲାମାନେ? ସେମାନଙ୍କୁ ପ୍ରଥମେ ସଙ୍ଗରୋଧ କରାଯାଇଛି ଓ ପରେ ତାଙ୍କର ଆତ୍ମୀୟ ସ୍ୱଜନ ମାନଙ୍କ ସହିତ ହେଉଛି ସହାବସ୍ଥାନ ପାଇଁ ପରମିଶନ ଦିଆଯାଇଛି। ବୁଝିପାରୁଛ ନା ନାହିଁ? ଯେଉଁମାନେ ବାହାର ରାଜ୍ୟରେ କି ଥିଲେ, ସେମାନଙ୍କୁ କ'ଣ କରାଗଲା ପିଲାମାନେ? ଆମ ରାଜ୍ୟକୁ ଆଣିବା ପାଇଁ ବ୍ୟବସ୍ଥା କରାଗଲା। ପ୍ରଥମ କଥା, ଯଦି ଆମ ରାଜ୍ୟକୁ ଅଣାଗଲା, ସେମାନଙ୍କ ଭିତରେ କିଛି ଥିବେ କୋଭିଡ ପଜିଟିଭ ବାଲା, କରୋନା ପଜିଟିଭ ବାଲା, ତ ତାଙ୍କୁ କ'ଣ ଡାଇରେକ୍ଟଲି ଆଣିକି ସମସ୍ତ ମିଶିବା ପାଇଁ ଛାଡ଼ ଦିଆଯିବ କି? ଛାଡ଼ା ଯାଇପାରିବ ନାହିଁ। ତ ସେଇ ପାଇଁ କ'ଣ କରାଯାଇଛି ପିଲାମାନେ? ସେମାନଙ୍କର ସର୍ବପ୍ରଥମେ ପରୀକ୍ଷା କରାଯାଇଛି ଓ ଅନୁପାଳନର ମାନ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅନୁସାରେ ସେମାନଙ୍କୁ ପ୍ରଥମେ ସଙ୍ଗରୋଧ କରାଯାଇଛି, ଅନ୍ୟମାନଙ୍କ ପାଖରୁ କି ଆଇସୋଲେଟ୍ କରିକି ରଖାଯାଇଛି ଏବଂ ତାପରେ ହେଉଛି ଆତ୍ମୀୟ ସ୍ୱଜନମାନଙ୍କ ସହିତ ମିଳାମିଶା କରିବା ପାଇଁ ଛଡ଼ାଯାଇଛି। ବୁଝିପାରିଲେ ଏପର୍ଯ୍ୟନ୍ତ? ତ ପିଲାମାନେ ଦେଖ, ନର୍ମାଲି ଏସବୁ ଜିନିଷ ରଟିବା କିଛି ଆବଶ୍ୟକ ନାହିଁ। ତୁମେମାନେ ବୁଝିପାରୁଛ ନା ନାହିଁ, ଯେମିତି କରୋନା ସମୟରେ କ'ଣ କ'ଣ ହେଉଥିଲା, ବୁଝିଲା? ଆମ ରାଜ୍ୟ ସରକାର କ'ଣ କ'ଣ କରୁଛନ୍ତି, ଗୋଟେ ନର୍ମାଲ କଥା ବୁଝିପାରୁଥିବ ତୁମେମାନେ। ନର୍ମାଲି ସଟଡାଉନ୍ ହେଇଗଲା, ଲକଡାଉନ୍ ହେଇଗଲା, ବୁଝିଲା? ସଙ୍ଗରୋଧ, ଏ ଶବ୍ଦ ଗୁଡ଼ା ଖାଲି ମନେ ରଖିବାର ଅଛି ତୁମମାନଙ୍କୁ। ଏସବୁ ଜିନିଷ କରାଗଲା। ତା ସହିତ କ'ଣ କରାଗଲା? ଯେଉଁମାନେ ବାହାରେ ଥିଲେ, ଆମ ରାଜ୍ୟକୁ ନେଇ ଆସିଲେ। ରାଜ୍ୟକୁ ନେଇ ଆସିଲା ପରେ କ'ଣ କଲେ? ତାଙ୍କର ପରୀକ୍ଷଣ କରାଇଲେ। ପରୀକ୍ଷଣ କରାଇଲା ପରେ ସେମାନଙ୍କୁ କ'ଣ କରାଗଲା ପିଲାମାନେ? ପ୍ରଥମେ ସଙ୍ଗରୋଧ କରାଗଲା, ତାପରେ ହେଉଛି ଆତ୍ମୀୟ ସ୍ୱଜନ ସହିତ ମିଶିବା ପାଇଁ ଛାଡ଼ି ଦିଆଗଲା। ବୁଝିଲା ତ ପିଲାମାନେ? ତାପରେ କ'ଣ ହେଇଛି? କରୋନା ଯୋଉ ରୋଗକୁ ପରିଚାଳନା କରିବା ପାଇଁ ନର୍ମାଲି କ'ଣ କରାଯାଇଛି? ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ, ବୁଝିଲା? ଏମାନେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ହେଇଗଲା ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନେ ନିଜ ସହିତ ଭଲ ସମନ୍ୱୟ ରକ୍ଷା କରିକି ହେଉଛି ଏକା ସାଥିରେ ହେଇକି କାମ କରୁଛନ୍ତି। ବୁଝିହେଲା? ତାପରେ ପିଲାମାନେ, ହେଲ୍ପଲାଇନ୍ ନମ୍ବର ଦ୍ୱାରା ପିଲାମାନେ ଜନସାଧାରଣଙ୍କର ସମସ୍ୟା, ବିଶେଷତଃ ସ୍ୱାସ୍ଥ୍ୟ ସମସ୍ୟାର କି ଆଶୁ ସମାଧାନ କରାଯାଇଛି। ବୁଝିଲା? ମାନେ ନର୍ମାଲି କ'ଣ କରାଯାଇଛି? ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଯାହା ମାଧ୍ୟମରେ କି ଜନସାଧାରଣ ନିଜର ସମସ୍ୟା ବିଷୟରେ କି ନର୍ମାଲି କ'ଣ କରାଯାଇଛି, ବିଶେଷତଃ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ କି ସେମାନଙ୍କୁ ଆଶୁ ସମାଧାନ ଦିଆଯାଇଛି। ବୁଝିଲା ପିଲାମାନେ? ତ ଦେଶର ସମସ୍ତ ନାଗରିକ ଅକୁଣ୍ଠ ସହଯୋଗ କରିଛନ୍ତି। ଯେଉଁ କଥା ତୁମମାନଙ୍କୁ କହିଲି, ପ୍ରତି ନାଗରିକଙ୍କର କି ସେଇଥିରେ ହେଉଛି ହାତ ଅଛି। ସେଥିପାଇଁ କ'ଣ କୁହାଯାଇଛି ପିଲାମାନେ? ଦେଶର ସମସ୍ତ ନାଗରିକ ଅକୁଣ୍ଠ, ମାନେ ନିଜ କୁଣ୍ଠାବୋଧ ନ କରିକି ସେମାନେ କ'ଣ କରୁଛନ୍ତି? ସହଯୋଗ କରୁଛନ୍ତି, ଯେଉଁ ପାଇଁ କି ଆମେ କରୋନା ସହିତ ଯୁଦ୍ଧ କରିବାରେ କି ସଫଳ ହେଇପାରିଛୁ। ଦେଶର କି ସମସ୍ତ ନାଗରିକ ପିଲାମାନେ କ'ଣ କରୁଛନ୍ତି? ଅକୁଣ୍ଠ ଭାବରେ କି ସହଯୋଗ କରୁଛନ୍ତି, ଯାହା ପାଇଁ କି ଆଜି ଆମେ କରୋନା ଫ୍ରି ହେଇପାରିଛେ ତ କହିପାରିବି ନାହିଁ, ବାକି କରୋନାକୁ ବହୁତ ମାତ୍ରାରେ ଆମେ ରୋକି ପାରିଛେ, କଣ୍ଟ୍ରୋଲ କରିପାରିଛେ। ବୁଝିଲା ତ ପିଲାମାନେ? 22 ମାର୍ଚ୍ଚ 2020 ମସିହା, ବୁଝିଲା? 2020 ମସିହା 22 ମାର୍ଚ୍ଚକୁ କ'ଣ ହେଇଛି? ଜନତା କର୍ଫ୍ୟୁ ଜାରି ହେଇଛି। ବୁଝିପାରୁଛ? ଏଇଠି କିଛି ଜିନିଷ ଅଛି, ଆଶା କରୁଛି ଏସବୁ ଜିନିଷ ବିଷୟରେ କି ତୁମେମାନେ ଅଲରେଡ଼ି ଜାଣିଥିବ, ବାକି ଡେଟ୍ ଗୁଡ଼ା ଭୁଲି ଯାଇଥିବ, ସେ ପାଇଁ ମନେ ରଖିବ। ହେଲା, 22 ମାର୍ଚ୍ଚ 2020 ବା 2020 ମସିହା ମାର୍ଚ୍ଚ ମାସ 22 ତାରିଖରେ ବି କ'ଣ ହେଇଛି? ଜନତା କର୍ଫ୍ୟୁ ଜାରି ହେଇଥିଲା। ତାପରେ 2 ଏପ୍ରିଲ ସେଇ ବର୍ଷ, 2020 ବର୍ଷ ଏପ୍ରିଲ 2 ତାରିଖ ଦିନ ରାତି 9ଟା ବେଳେ 9 ମିନିଟ୍ ପାଇଁ ଲାଇଟ୍ ବନ୍ଦ କରାଯାଇଥିଲା। ତୁମେ ଶୁଣିଥିବ ନା ନାହିଁ? ଲାଇଟ୍ ବନ୍ଦ କରାଯାଇଥିଲା 9 ମିନିଟ୍ ପାଇଁ। ତ ଏପ୍ରିଲ 2 ତାରିଖ ପିଲାମାନେ, ଯୋଉ 2020 ମସିହା ଏପ୍ରିଲ 2 ତାରିଖ ଦିନ ରାତି 9ଟା ବେଳକୁ କ'ଣ କରାଯାଇଥିଲା? 9 ମିନିଟ୍ ପାଇଁ ସମସ୍ତେ ଲାଇଟ୍ ବନ୍ଦ କରିଥିଲେ। ବୁଝିପାରୁଛ? ସେ କଥା ତୁମେମାନେ ଜାଣିଥିବ। ତା ସହିତ ଏପ୍ରିଲ 5 ତାରିଖ ଦିନ, ସେଇ 2020 ମସିହା ଏପ୍ରିଲ 5 ତାରିଖ ଦିନ କରୋନା ଯୋଦ୍ଧାଙ୍କ ପାଇଁ ଦୀପ ଜଳାଇବା କାର୍ଯ୍ୟକ୍ରମ, ବୁଝିଲା, ଯୋଉଟାକି ଆମ ଦେଶର ପିଲାମାନେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏବଂ ମେନ୍ କଥା କ'ଣ, ସେ ଯୋଉ ଦୀପ ଜଳାଇବାଟା ବଡ଼ କଥା ନୁହଁ, ସେଥିରେ କ'ଣ ଜଣା ପଡ଼ିଲା ଆମମାନଙ୍କୁ ଯେ ଆବାଳ ବୃଦ୍ଧ ବନିତା, ବୁଝିଲା, ସମସ୍ତେ ଛୋଟ ପାଖରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ କ'ଣ କରିଥିଲେ ପିଲାମାନେ? ସେଇ ଦିନ ହେଉଛି ଦୀପ ଜଳାଇଥିଲେ। ସେଥିରୁ ଜଣା ପଡ଼ିଲା ଯେ ସମସ୍ତଙ୍କର ସମର୍ଥନ, ବୁଝିଲା, ଯେ ଆମେ ମିଳିମିଶିକି ହେଉଛି ତମ ସହିତ ଅଛେ। ସେଇଟା ହେଉଛି ଇଣ୍ଡିକେଟ୍ କରୁଥିଲା ଯେ 5 ଏପ୍ରିଲରେ କି କ'ଣ ହେଇଥିଲା ପିଲାମାନେ? କରୋନା ଯୋଦ୍ଧାଙ୍କ ପାଇଁ ଦୀପ ଜଳାଇବା କାର୍ଯ୍ୟକ୍ରମ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଆଯାଇଥିଲା, ସେଇଟା କ'ଣ କରାହେଇଛି? ଆବାଳ ବୃଦ୍ଧ ବନିତା ସମସ୍ତ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ବୁଝିଲା? ଯୋଉଟା ଗୋଟେ ବହୁତ ଭଲ କଥା। ଆମେ ଜାଣିପାରୁଛେ ଏଇ ସବୁ କ୍ଷେତ୍ରରୁ କି ଯେ ଆମେମାନେ ନର୍ମାଲି କ'ଣ ସମସ୍ତ ନାଗରିକମାନେ ଅକୁଣ୍ଠ ଭାବରେ ସହଯୋଗ କରିଛନ୍ତି ଏଇ ପ୍ରକାରର, ଯାହା ପାଇଁକି ଆମେ କରୋନା ସହିତ ଯୁଦ୍ଧ କରିବା ପାଇଁ ଛିଡ଼ା ହେଇପାରିଥିଲୁ। ସେଇ 2020 ମସିହା ମଇ 30 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ କ'ଣ ହେଇଛି ପିଲାମାନେ? ପ୍ରତିଟି ଓଡ଼ିଆ ଦମ୍ଭର ସହ କହିଥିଲେ ଯେ କରୋନା ଯୁଦ୍ଧରେ ଓଡ଼ିଶା ନିଶ୍ଚିତ ଜିତିବ। ତୁମମାନଙ୍କର ମନେ ଅଛି ନା ନାହିଁ କହିପାରିବିନି, ମୁଁ ତ ଭୁଲି ଯାଇଛି। ବୁଝିହେଲା ନା ନାହିଁ? ତୁମେମାନେ ଡେଟ୍ଟା ମନେ ରଖିଛ? ମେ 30 ତାରିଖ ମନେ ଅଛି? ମନେ ନାହିଁ ତ ତୁମେମାନେ ମନେ ରଖ ଯେ ମେ 30 ତାରିଖ ସନ୍ଧ୍ୟା 5ଟା ବେଳେ ପ୍ରତିଟି ଓଡ଼ିଆ କ'ଣ କରିଥିଲେ ପିଲାମାନେ? ଦମ୍ଭର ସହ କହିଥିଲେ ଯେ କରୋନା ଯୁଦ୍ଧରେ ଓଡ଼ିଶା ନିଶ୍ଚିତ ଜିତିବ। କେବେ କହିଥିଲେ ପିଲାମାନେ? ମଇ ମାସ 30 ତାରିଖ ଦିନ, 2020 ମସିହା ମଇ 30 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ କହିଥିଲେ। ବୁଝିଲା ପିଲାମାନେ? ତ ପିଲାମାନେ, କ'ଣ ହେଇଛି ତାହେଲେ? ଦେଶରେ କି ଆମ ଦେଶରେ ହଉ କିମ୍ବା ବାହାରେ କି ବିଦେଶରେ ହଉ, ସମସ୍ତେ ଯେତେ ବି ଓଡ଼ିଆ ଥିଲେ ସମସ୍ତେ କ'ଣ କରୁଛନ୍ତି? ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ କି ବନ୍ଦେ ଉତ୍କଳ ଜନନୀ ଗାଇଛନ୍ତି। ବୁଝିହେଲା?
ତା ଫଳରେ କି ପିଲାମାନେ କ'ଣ ହେଇଛି, ଆମେ ନର୍ମାଲି ଜାଣିପାରିଛେ ଯେ ସମସ୍ତଙ୍କର ସହମତ ରହିଛି, ସମସ୍ତେ ମିଳିମିଶିକି ହେଉଛି କରୋନା ବିରୁଦ୍ଧରେ କି ଯୁଦ୍ଧ କରିବା ପାଇଁ ବାହାରିଛନ୍ତି, ବୁଝିହେଲା? ତ ଫୁଲ୍ ମିଳେଇକି କ'ଣ ହେଇଛି, କରୋନା ଯୋଦ୍ଧା ବା କୋଭିଡ ୱାରିୟର୍ସ ମାନଙ୍କର କି ଇଏ ମିଳିତ ପ୍ରଚେଷ୍ଟା ଯୋଗୁଁ ଆମ ଦେଶ ୟା ଆମ ରାଜ୍ୟ କହିପାରିବ, ଯାହା ବି କହିପାରିବ, କରୋନା ମୁକ୍ତ ହେଇପାରିଛି ବୋଲି ଆମେ ଭାବିପାରିବା, ବୁଝିଲା? ଏପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କି କରୋନା ଆଉ ଆସିବ ନାହିଁ ବୋଲି, ବୁଝିପାରୁଛ ନା ନାହିଁ? ହୁଏତ କରୋନା ଆଉ ଥରେ ଆସିପାରେ, ସେଥିରେ କିଛି ଡାଉଟ୍ ରଖ ନାହିଁ। ହୁଏତ ଆସିପାରେ, ହୁଏତ ନ ଆସିପାରେ, ବୁଝିଲା? ସେଥିରେ ଆମେ କିଛି କହିପାରିବା ନାହିଁ, କାହିଁକି ନା ଏଇଟା ହେଉଛି ଡିକ୍ଲେୟାର ହେଇନାହିଁ। ଯେମିତିକା କି କ'ଣ କହିଥିଲି ତୁମମାନଙ୍କୁ, ମୁଁ ସ୍ମଲ୍ ପକ୍ସ ବିଷୟରେ କହିଥିଲି, ବସନ୍ତ ବିଷୟରେ କହିଥିଲି ଯେ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାକୁ ଡିକ୍ଲେୟାର କଲା କି ଆମ ବିଶ୍ୱ ହେଉଛି ବସନ୍ତ ମୁକ୍ତ, ବୁଝିଲ, ବା ସ୍ମଲ୍ ପକ୍ସ ମୁକ୍ତ ବୋଲି କହିଥିଲା। ସେଇଟା ଏପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିନାହିଁ ଯେ ଆମ ପୃଥିବୀ ବା ଆମ ବିଶ୍ୱଟା ହେଉଛି ପିଲାମାନେ କରୋନା ମୁକ୍ତ ହେଇଯାଇଛି ବୋଲି ଏପର୍ଯ୍ୟନ୍ତ କହିନାହିଁ। ତ ସେ ପାଇଁ ଆମେ ଇଏ କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ କି ଆମେ କମ୍ପ୍ଲିଟଲି ଯୁଦ୍ଧ କରିକି, ବୁଝିଲା, କରୋନାକୁ ହଟେଇ ଦେଇଛେ, ସେଇଟା କହିପାରିବା ନାହିଁ। କିନ୍ତୁ ହଁ, ଏତିକ କହିପାରିବା, ଆମେ ଯୁଦ୍ଧ କରିକି କରୋନାର କି କ୍ଷମତାକୁ ଆମେ କମେଇ ପାରିଛେ, ଟୀକାକରଣ 100% କରେଇ ପାରିଛେ, ପାଖାପାଖି 100%, ବୁଝିଲା? ଯାହା ପାଇଁ କି କ'ଣ ହେଇଛି ପିଲାମାନେ, ଆମମାନଙ୍କ ମଧ୍ୟରେ କି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି ଏବଂ ଆମେ କରୋନା ସହିତ ଯୁଦ୍ଧ କରିବା ପାଇଁ ତୟାର ଅଛେ, ବୁଝିଲା? ଆଶା କରୁଛି ଆମେ ସମସ୍ତେ ମିଳିମିଶି ଆଉ ଥରେ ଯଦି କରୋନା ଆସେ, ତା ଏଗେନଷ୍ଟରେ ଯୁଦ୍ଧ କରିପାରିବା। ଆମେ ମାନେ ସେତିକି ସଜାଗ ହେଇପାରିବା, ଦକ୍ଷତାର ସହିତ କି ଆମେ ଯୁଦ୍ଧ କରିପାରିବା। ଏବଂ ଶେଷରେ କି ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ କହିବି କି ଆମ ଦେଶକୁ, ଆମ ଦେଶକୁ ନୁହଁ, ପୁରା ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ଭଗବାନଙ୍କ ନିକଟରେ ନିଶ୍ଚିତ ପ୍ରାର୍ଥନା କରିବ। Bye bye.